ହାତଟା ଯେତିକି ମହୁ ଯେତିକି ଥିଲା ସେତିକି କାଢ଼ିଦେଲି, ଆଉ ଯେତିକି ହାତଟା ପାଇଲେନି, ମୁଣ୍ଡଟା ପୁରିଲା ଆସିକି ହାତଟା ପାଇଲା ସେ ମହୁ ଫେଣା ପାଖେ। ଆଡ଼େ ମହୁ ଫେଣାଟା ଧରିଲେ। ମୁଁ ଭାବିଲି ଯେ ପଳେଇ ଆସିବି ବୋଲି ଏଥରକ, ମୁଣ୍ଡ ଶେଷ ହେଇଗଲା ମହୁ। ଆସିଲା ଆସିକି ମୁଣ୍ଡଟା ଲାଖିଲା। ନାଇଁ, ଆମ ବାବା ଛାଡ଼ିକି ପଳେଇଛନ୍ତି। ମୋ ପାଇଁ ଯାଇଥିଲି, ଆମେ ଖଟିଲେ ଖାଉଛୁ।
ଗତକାଲି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ପଥରଖୋଲରେ ଦୀର୍ଘ ସମୟ ଧରି ଫସି ରହିଥିବା ନାବାଳକ। ତେବେ ପ୍ରାୟ 9 ଘଣ୍ଟାର ଅପରେସନ୍ ପରେ ଫାୟାର ଟିମ୍ ନାବାଳକ ଶିବ ନାୟକକୁ ଉଦ୍ଧାର କରିବାରେ ସଫଳ ହୋଇଥିଲା। ତେବେ ଆମ ସହିତ ଅଛନ୍ତି ଗତକାଲି ଉଦ୍ଧାର ହୋଇଥିବା ନାବାଳକ ଜଣକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ତମେ କ'ଣ ପାଇଁ ଯାଇଥିଲ ଜଙ୍ଗଲକୁ, ଯେଉଁ ଫସିଲ ପଥର ଖୋଲ ଭିତରେ?
ମହୁ ପାଇଁ।
ମହୁ ପାଇଁ? କ'ଣ ପାଇଁ ମହୁ ସଂଗ୍ରହ କରି ଯାଉଥିଲେ ଛୋଟ କମ୍ ବୟସରେ?
ମହୁ ପାଇଁ ଯାଇଥିଲୁ, ଆମେ ଖଟିଲେ ଖାଉଛୁ।
ତମେ ଯେଉଁ ଜଙ୍ଗଲକୁ ମହୁ ସଂଗ୍ରହ କରିବାକୁ ଯାଅ, ପ୍ରାୟ ସବୁଦିନ ଯାଅ ନା ଦିନେ ବେଳେବେଳେ ଯାଅ?
ନା, ସବୁଦିନ।
କ'ଣ ପାଇଁ ମହୁ ସଂଗ୍ରହ କରିବାକୁ ଯାଅ?
ମହୁ କାଢ଼ିବାକୁ।
ମହୁ କାଢ଼ିବା କ'ଣ ପାଇଁ? ମାନେ ପରିବାରର କୌଣସି ଅସୁବିଧା ଅଛି ନା ତୁମର ପରିବାରର କାହାର ରୋଜଗାର ନାହିଁ ନା ଅସୁବିଧା, ଖାଇବା ପିଇବା ପାଇଁ ଅସୁବିଧା ଅଛି? କ'ଣ ପାଇଁ ତୁମେ ଏଇ କମ୍ ବୟସରେ ଯାଉଛ ମହୁ ଆଣିବା ପାଇଁ?
ନା, ଆମ ବାବା ଛାଡ଼ିକି ପଳେଇଛନ୍ତି, ସେଥିପାଇଁ ଆମେ ଖଟିଲେ ଖାଉଛୁ।
ଖଟିଲେ ଖାଉଛ, ସେଥିପାଇଁ ତୁମେ ମହୁ ଆଣିବାକୁ ଯାଇଥିଲ। କ'ଣ କେମିତି ଥିଲା, କେମିତି ଫସିଲ ସେଇ ଖୋଲ ଭିତରେ ଟିକେ କହିବ?
ମାନେ ଆମେ ଦେଖାଗଲୁ, ଆମେ ଖାଇ ପିଇକିରି ଗଲୁ ସକାଳେ, ଭାତ ଫାତ ଖାଇକିରି ଗଲୁ। ମୁଣ୍ଡିଆଟା ଚଢ଼ୁ ଚଢ଼ୁକା ଗୋଟେ ମହୁଟା ଦେଖାଗଲା, ସେଇଟା କାଢ଼ିକିରି ଆଗ ଯେଉଁଟା ଦେଖାଗଲା ସେଇଟା ଆମ ବଡ଼ ବାପା କାଢ଼ିଲେ, ସେଇଟା ସୁବିଧାରେ ଥିଲା, ସେଇଟା କାଢ଼ିଲେ ବଡ଼ ବାପା। ଯେଉଁଟା ଅସଜା ଜାଗାରେ ଥିଲା ସେଇଟା ମୁଁ କାଢ଼ିଲି। ତାକୁ କହିଲେ ଯେ ଆମେ ଯାଇପାରିବୁନୁ, ଏଡ଼େ ବଡ଼ଟା ଆମ ଭିତରକୁ ଯାଇପାରିବୁନୁ, ତୁ ଗଲାକେ କାଢ଼ିବୁ କହିଲେ ମୋତେ। ହଁ, ସେମିତି କହିଲେ। ଆଗଟା ସାପଟା ଦେଖିଲୁ, ସାପଟା ଦେଖିକି ତାପରେ ମାଟିଟା ତାଡ଼ିକିରି ମହୁଟା କାଢ଼ିବାକୁ ଗଲୁ। ତାଙ୍କେ ଗଲେ ହେଲାନି, ହାତଟା ତାଙ୍କର ପାଇଲେ। ତାପରେ ମୁଁ ଗଲି, ମୁଁ ଗଲା ଆସିକୁ ହାତଟା ଯେତିକି ମହୁ ଯେତିକି ଥିଲା ସେତିକି କାଢ଼ିଦେଲି, ଆଉ ଯେତିକି ହାତଟା ପାଇଲେନି, ମୁଣ୍ଡଟା ପୁରିଲା ଆସିକି ହାତଟା ପାଇଲା ସେ ମହୁ ଫେଣା ପାଖେ। ଆଡ଼େ ମହୁ ଫେଣାଟା ଧରିଲେ। ମୁଁ ଭାବିଲି ଯେ ପଳେଇ ଆସିବି ବୋଲି ଏଥରକ, ମୁଣ୍ଡ ଶେଷ ହେଇଗଲା ମହୁ, ଏଇଟା ମହୁ ଗୋଟେ ଫେଣାଟା ଧରିକିରି ପଳାଇବି ବୋଲି ଭାବିଲି। ଆସିଲା ଆସିକି ମୁଣ୍ଡଟା ଲାଖିଲା, ଏକାନେ ସେକାନେ ପଥର ଜାମ୍ ହେଲା।
ତାପରେ କେମିତି କ'ଣ ଖବର ପାଇଲେ, କେମିତି କେବେଠୁ ତୁମ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଲା, କେତେବେଳେ ପହଞ୍ଚିଲା, ତୁମେ ଫସିବାର କେତେ ସମୟ ଭିତରେ ପହଞ୍ଚିଲା, କ'ଣ କେମିତି ଘଟଣା ଥିଲା?
ଆମେ ସକାଳ 7ଟାରେ ମୋ ମୁଣ୍ଡଟା ପଶି ଯାଇଥିଲା। ଆଗେ ବଡ଼ ବାପା ମୋ ପାଖରେ ଥିଲେ, ତାକୁ କହିଲି ଯା ଡାକିକିରି ଆଣିବୁ ଲୋକକୁ, ପଥରଟା ଟେକିଲା ବାହାରିବୁ, ନହେଲେ ବାହାରି ପାରିବୁନି କହିଲି। ସେ ଗଲା ଡାକିକିରି ଆଣିଲେ। ତାଙ୍କେ କହିଲେ ଆମେ ପାରିପାରିବୁନୁ, କହିଲେ ଫୋନ୍ କରିଦେବା, ତାଙ୍କେ ଆସିବେ, ଲୋକ ଆସିବେ କହିଲେ। ଇଆଡ଼େ ସିଆଡ଼େ ଫୋନ୍ କଲେ, ତାପରେ ଆସିଲେ।
ବର୍ତ୍ତମାନ ତୁମ ଉଦ୍ଧାର ପରେ, ଉଦ୍ଧାର ହେଇସାରିଲା ପରେ ବର୍ତ୍ତମାନ କେମିତି ତୁମ ଦେହ କେମିତି କ'ଣ ଲାଗୁଛି, ସ୍ୱାସ୍ଥ୍ୟ କ'ଣ ଅଛି, କେମିତି ଭଲ ଅଛ କି ନାହିଁ?
ହଁ, ଭଲ ଲାଗୁଛି।
ବର୍ତ୍ତମାନ କାଲି ଜିଲ୍ଲାପାଳ ଆସିଥିଲେ ଏବଂ କାଲି ମଧ୍ୟ ଅଗ୍ନିଶମ ଡିଜି ଆସିଥିଲେ, ତୁମ ସହିତ ଦେଖା କଲେ, ଆଲୋଚନା କଲେ, ମିଠା ଦେଲେ ଏବଂ ତୁମକୁ ସ୍କୁଲ ଯିବା ପାଇଁ କହିଲେ। ତୁମେ ଯଦି ସରକାର ତୁମ ପାଇଁ ବ୍ୟବସ୍ଥା କରନ୍ତି, ତୁମେ ସ୍କୁଲ ଯିବ, ପାଠ ପଢ଼ିବ କି?
ହଁ, ପାଠ ପଢ଼ିବି।
ନିଶ୍ଚିତ ଭାବରେ ଯାହା ଆଲୋଚନା କରୁଥିଲେ ଶିବ ସହିତ ଯେ ଯେଉଁ ପରିବାରର ଅଭାବ ଅସୁବିଧା କାରଣରୁ ସେ ନୀତିଦିନ ଭାବରେ ଏମିତି ମହୁ ସଂଗ୍ରହ କରିବାକୁ ଯାଏ ଏବଂ ମହୁ ସଂଗ୍ରହ କରିକି ଯାହା ଆଣେ ସେଥିରେ ତା'ର ପରିବାର ପ୍ରତିପୋଷଣ ହୁଏ। ଯେହେତୁ ତା'ର ବାପା ନାହାନ୍ତି, ତେଣୁ ତା'ର ପରିବାର ରୋଜଗାର କରିବା ପାଇଁ ମହୁ ଫେଣାକୁ ସେ ମହୁ ସଂଗ୍ରହ କରିବାକୁ ଯାଏ। ତେବେ ତାଙ୍କର ମା ଅଛନ୍ତି, କ'ଣ କହିବେ? ଗତକାଲି ଗୋଟେ ଘଟଣା ଘଟିଲା, ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଲା। ଆପଣଙ୍କର ଆଉ ଗୋଟେ କଥା ସାମ୍ନାକୁ ଆସିଛି ଯେ ଆପଣଙ୍କର ପରିବାରରେ କାହାର ଆଧାର କାର୍ଡ଼ ନାହିଁ, ଆପଣ କୌଣସି ସରକାରୀ ସୁବିଧା ପାଉନାହାନ୍ତି, ପିଲାମାନେ ଏପର୍ଯ୍ୟନ୍ତ ସ୍କୁଲ ବାରଣ୍ଡା ମାରିନାହାନ୍ତି, କ'ଣ କହିବେ?
ପିଲାମାନେ ଏମିତି ଆମେ କଷ୍ଟ, ତାଙ୍କ ବାପା ପିଲାଦିନେ ଛାଡ଼ି ଦେଇକି ପଳେଇଛନ୍ତି ତ ପିଲାମାନଙ୍କୁ ଏମିତି ମାଗଜତା କରିକି ପିଲାମାନେ ଯେତେବେଳେ ବଢ଼ିଲେ, ଯେତେବେଳେ ଜାଣିଲେ, ତାପରେ ସିଏ ତା ବିଦ୍ୟା ଆମେ କରେ, ମହୁ କେତେବେଳେ ଝାଟୁଆ ଏମିତି ବିକା ବିକି କଲେ ଏମିତି ଚଳେ ପରିବାର। ଆଉ ତାପରେ ମୋ ପୁଅ, ମୁଁ ଚାଉଳ ମାଗିବାକୁ ଯାଇଥିଲି, ଚାଉଳ ମାଗିକିରି ଖବର ଯେମିତି ଲୋକ ଯାଇକିରି ଗୁ ଗା ହେଇକି ଗଲେ, ତାପରେ ମୁଁ ଖବର ଶୁଣା ମୋ ପୁଅ କ'ଣ ହେଇଛି କ'ଣ ନାହିଁ ବୋଲି ମୁଁ ଧାଇଁ ଗଲି। ତାବେଳକୁ ଲୋକ ଯାଇକିରି ସେଠି ପ୍ରବଳ ହେଇଛନ୍ତି। ମୁଁ ଗଲି, କାନ୍ଦ ବୋବ କଲି, ଆଉ ମୋ ପିଲାକୁ କେମିତି ଉଦ୍ଧାର କରିବେ କେମିତି ନାହିଁ। ଆଉ ଜାମୁକୋଳି ଅଫିସ ଯାଇଥିଲେ, ଆଉ ମିଡ଼ିଆ ମାନେ ଯାଇଥିଲେ, ଆଉ ତୁ ଭୟ କରନା ଝିଅ, ତୋ ପୁଅଟା ବାହାରି ପଡ଼ିବ, ଯେମିତି ହେଲେ ତୋ ପୁଅକୁ ଉଦ୍ଧାର କରିକି ଆମେ ଛାଡ଼ିବୁ, ଏମିତି କହିକି କହିଲି।
ପୁଅ ବାହାରିଲା।
ବର୍ତ୍ତମାନ ଯେଉଁ ଗୋଟେ କଥା ସାମ୍ନାକୁ ଆସିଛି ଯେ ଆପଣ ପରିବାର ଦୀର୍ଘଦିନ ଧରି ଅଭାବ ଅସୁବିଧା ରହିଥିଲା, କୌଣସି ସରକାରୀ ଯୋଜନା ଆପଣଙ୍କ ପାଖରେ ପହଞ୍ଚି ପାରିନାହିଁ, ଆପଣଙ୍କ ପାଖରେ ସାଧାରଣ ଆଧାର କାର୍ଡ଼ ବି ନାହିଁ। ଏଇ ବାବଦରେ ସରକାରଙ୍କୁ କୌଣସି ଅଧିକାରୀଙ୍କୁ ଜଣାଇଥିଲେ?
ନାଇଁ ଆଜ୍ଞା, ଜଣେଇନି। ସରକାର ତରଫରୁ କିଛି ଆମକୁ ମିଳିନି। ଚାଉଳ ନାହିଁ, ଆଉ ଆଧାର କାର୍ଡ଼ ନାହିଁ, ଭୋଟ ପରିଚୟ ନାହିଁ, କିଛି ନାହିଁ। ପିଲାମାନଙ୍କୁ ପାଠ ପଢ଼ିବାକୁ ବି ଛାଡ଼ି ନଥିଲି।
ପିଲାମାନେ କାଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଯେଉଁ ସ୍କୁଲକୁ ଯିବ, ପାଠ ପଢ଼ିବ ଏବଂ ତା'ର ଭବିଷ୍ୟତ ଗଢ଼ା ହେବ। ଯଦି ପ୍ରଶାସନ ଏହି ପଦକ୍ଷେପ ନିଏ, ତାହେଲେ ସେ ପାଠ ପଢ଼ିବ, ଭବିଷ୍ୟତ ତାକୁ ଛାଡ଼ିବେ ସ୍କୁଲକୁ ପାଠ ପଢ଼ିବା ପାଇଁ?
ହଁ ଆଜ୍ଞା, ସବୁ ଛାଡ଼ିବି। ସବୁ ସାର୍ଙ୍କୁ ସମସ୍ତେ କହିଛନ୍ତି, ବାବୁମାନେ ବି କହିଛନ୍ତି, ପିଲାମାନଙ୍କୁ କେମିତି ବଡ଼ କରିବୁ, ସେମିତି ସୁସ୍ଥ କରିବୁ, ପାଠ ପଢ଼େଇବୁ, ତୁ ରହିବୁ, ସମସ୍ତେ ତୋ ପାଇଁ ସାହାଯ୍ୟ କରିବେ କହିଛନ୍ତି। ଆମକୁ ଧନ୍ୟବାଦ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ ଗୋଟେ କଥା ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ କାଲି ତ ଘଟଣା ନାବାଳକ ଉଦ୍ଧାର ହେଇଛି ସତ, ତେଣୁ ଇଏ ଗୋଟେ ପ୍ରଶାସନର ଯେଉଁ ଆଖି ଖୋଲି ଦେଇଛି ଯେ କିଭଳି ଭାବରେ ଗୋଟେ ପରିବାର ନା ଭୋଟ ପରିଚୟ ପତ୍ର ଅଛି, ନା ଆଧାର କାର୍ଡ଼ ଅଛି, ନା ସେମାନଙ୍କ ପାଖରେ ପହଞ୍ଚି ପାରିଛି କୌଣସି ସୁବିଧା ସୁଯୋଗ, ଏବଂ ପରିବାରର ଆର୍ଥିକ ଅନଟନ ଯୋଗୁଁ ନାବାଳକ ଜଣକ ଯେଉଁଭଳି ଭାବରେ ବିପଦପୂର୍ଣ୍ଣ ଜାଗାକୁ, ଘଞ୍ଚ ଜଙ୍ଗଲକୁ ମହୁ ସଂଗ୍ରହ କରିବାକୁ ଯାଉଥିଲା, ଯାହାଫଳରେ ଗତକାଲି ଏ ଘଟଣାଟି ଘଟିଲା ଏବଂ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଲା। ତେବେ ଗତକାଲି ଜିଲ୍ଲାପାଳ ପହଞ୍ଚିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଅଗ୍ନିଶମ ଡିଜି ମଧ୍ୟ ପହଞ୍ଚିଥିଲେ ଯେ କିଭଳି ଭାବରେ ଏମାନେ ସ୍କୁଲକୁ ଯାଇପାରିବେ ଏବଂ ପାଠ ପଢ଼ିପାରିବେ। ତେବେ ଏ ଦିଗରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।